ଏମାନେ କହୁଛନ୍ତି ମଲ୍ଲି ଫୁଲ ଲଗେଇବେ, ମଲ୍ଲି ଫୁଲ ତାଙ୍କ ଦୁଆର ମୁହଁରେ ଲଗାନ୍ତୁ ଆଜ୍ଞା। ଆମେ ଏ ଏରିଆରେ ମରିଯିବୁ, ମରିଯିବୁ ଏ ଏରିଆରେ। ଆମେ ଗାଡି ଛାଡ଼ିବୁ ନାହିଁ ଆଜି।
ମଲ୍ଲି ଗଛ ତାଙ୍କ ଘରେ ଲଗାନ୍ତୁ, କେମିତି ଅଳିଆ ଗଦା ଅଳିଆ ଟିକେ ଗଦେଇବା ତାଙ୍କ ଘରେ, ମଲ୍ଲି ଗଛ ଲଗେଇବା ତାଙ୍କ ଘରେ, କେମିତି ବାସନା ହଉଛି କି ଗନ୍ଧ ହଉଛି ସେଟା ମେୟର ଜାଣନ୍ତୁ।
ଆପଣ କହୁଛନ୍ତି ମଲ୍ଲି, ଚମ୍ପା, ରଜନୀଗନ୍ଧା ଏଗୁଡ଼ା ଲଗେଇଦେଲେ ଆଜ୍ଞା ସେ ରୋଗଗ୍ରସ୍ତ। ଆପଣ ଗୋଟେ କାମ କରୁନାହାନ୍ତି, ଗୋଟେ ଲିଖିତ ଆକାରରେ ଦିଅନ୍ତୁ, ଯେକୌଣସି ଅଞ୍ଚଳ ଲୋକଙ୍କୁ ରୋଗଗ୍ରସ୍ତ ହେବ, ରୋଗ ହେବ, ସେଥିପାଇଁ ତାଙ୍କୁ କ'ଣ କଲ ମାନେ ଯେମିତି ଆପଣ ଜାଣିଛନ୍ତି BSKY card.
ତେଣୁକରି ଆମେ କୋଉଠି ନା କୋଉଠି ଆଶା କରୁଛୁ ଯେ କମିଶନର ଜଣେ ମିଛୁଆ ବ୍ୟକ୍ତି, ତାଙ୍କର ମିଛ ଧରା ପଡ଼ିଛି। ଏବଂ ଆମେ ଏଇ ଯେଉଁ ଆଜି ଟିକେ ଦେଖେଇଲୁ କ'ଣ କି ଗାଡ଼ି ରୋକିଲୁ, ଗାଡ଼ି ଚାବି ଆଜି ରଖିଲେ, ତାପରେ ଫେରେଇ ଦେଲେ। ଆଉ ଦେଖିବେ ଆଉ 8 ଦିନ ପରେ ଏକାଥରେ ଶହ ଶହ ସଂଖ୍ୟାରେ ଗାଡ଼ିର ଇଏ ନେଇଯିବେ, ଚାବି ନେଇଯିବେ, ପଳେଇବେ।
ଗାଡି ଆସିଛି। ଆମେ ଏଇ 2 ଦିନ ୱାର୍ଡ ଆଫେକ୍ଟ ହେଲୁଣି, ଆମେ ମରିବୁ। ସ୍ଲୋ ପଏଜନ ଆମକୁ ଦିଆଗଲାଣି। ବର୍ତ୍ତମାନ ବିଭିନ୍ନ ପ୍ରକାର ପୋକ ଦେଖିବାକୁ ମିଳୁଛି, ବିଭିନ୍ନ ପ୍ରକାର ରୋଗ ଦେଖିବାକୁ ମିଳୁଛି, ପିଲାମାନଙ୍କର ସ୍କିନ୍ ଡିଜିଜ୍ ହଉଛି। ଏମାନେ କହୁଛନ୍ତି ମଲ୍ଲି ଫୁଲ ଲଗେଇବେ, ମଲ୍ଲି ଫୁଲ ତାଙ୍କ ଦୁଆର ମୁହଁରେ ଲଗାନ୍ତୁ ଆଜ୍ଞା। ଆମେ ଏ ଏରିଆରେ ମରିଯିବୁ, ମରିଯିବୁ ଏ ଏରିଆରେ। ଆମେ ଗାଡି ଛାଡ଼ିବୁ ନାହିଁ ଆଜି, ଆଜି ଛାଡ଼ିବୁ ନାହିଁ ଗାଡି।
କ'ଣ ଏଥିରେ କହିବୁ? ଆମେ ତ ଏମିତି ଅବସ୍ଥାରେ ଅଛୁ, ଆପଣମାନେ ସବୁ ଦେଖୁଛନ୍ତି, ଏତେ ଦୁର୍ଗନ୍ଧ ଭିତରେ ଅଛୁ ଆମେ କହିଲେ ନସରେ। ଆମେ ତ ନିଶ୍ୱାସ ବି ନେବାକୁ ଆମକୁ ଭୟ ଲାଗୁଛି। ଗୋଟେ ଥଣ୍ଡା ଜ୍ୱର ହେଲେ ବି ଏଇ ଇନଫେକ୍ସନରେ ଆମକୁ ଛାଡ଼ୁନି। ଆମେ ମେଡ଼ିସିନ କେତେ ଖାଇବୁ? କିନ୍ତୁ ସରକାର କାହା ପାଇଁ ହେଇଛନ୍ତି? ସରକାର କହୁଛନ୍ତି ଲୋକମାନେ ସୁରକ୍ଷିତ ରୁହନ୍ତୁ, କିନ୍ତୁ ଏମିତି ସୁରକ୍ଷିତ ରହିବୁ ଆମେ ଅଳିଆ ଗଦା ଗଦେଇକି? ସବୁ ୱାର୍ଡର ଅଳିଆ ଏଠି କାହିଁ ଗଦିଆ ହେଉଛି? ପଳାଶୁଣିରେ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରିଛନ୍ତି, ସେଠିକି ଅଳିଆ କ'ଣ ପାଇଁ ଯାଉନି? ଆମର କହିବା କଥା, ଯେଝା ୱାର୍ଡର ଅଳିଆ ଯେଝା ରଖନ୍ତୁ, କିନ୍ତୁ ଆମ 67 ୱାର୍ଡର ଅଳିଆ ଆମର ଏଠି ଗଦାନ୍ତୁ ନାହିଁ। ସୈନିକ ସ୍କୁଲ ବି ଆମର କେଡ଼େ ବଡ଼ ସ୍କୁଲ, ସେଟା କହିଲେ ନ ସରେ। କିନ୍ତୁ ସରକାର କେମିତି ମାନେ ଭାବି ପାରୁନାହାନ୍ତି, ଏଠି ଅଳିଆଟାକୁ ଗଦେଇକି ରଖିଛନ୍ତି। ମଲ୍ଲି ଗଛ ତାଙ୍କ ଘରେ ଲଗାନ୍ତୁ, ମଲ୍ଲି ଗଛ ତାଙ୍କ ଘରେ ଲଗାନ୍ତୁ। କେମିତି ଅଳିଆ ଗଦା ଅଳିଆ ଟିକେ ଗଦେଇବା ତାଙ୍କ ଘରେ, ମଲ୍ଲି ଗଛ ଲଗେଇବା ତାଙ୍କ ଘରେ, କେମିତି ବାସନା ହେଉଛି କି ଗନ୍ଧ ହେଉଛି ସେଟା ମେୟର ଜାଣନ୍ତୁ। ମେୟର ବି ଆସିଥିଲେ ଏଠି 15 ମିନିଟ୍ ଗୋଟେ ସେକେଣ୍ଡ ରହିପାରିଲେନି, ମାସ୍କ ପିନ୍ଧିକି ଏଠି ରହିଲେ। ଆମେ କୋଉ ହିସାବରେ ରହିବୁ? ଆମେ ସବୁଦିନ ଏଠି ରହୁଛୁ ଟି, ସବୁଦିନ ମରି ମରିକା ବଞ୍ଚୁଛୁ। ଯଦି ଆମେ ମରୁଛୁ ତାହେଲେ ସରକାର କିଛି ରହିବା ଆବଶ୍ୟକତା ନାହିଁ। ମାନେ 24 ଘଣ୍ଟା ଭିତରେ ଆମେ ଅଳିଆ ହଟେଇବୁ। ମାନେ ଆପଣ କ'ଣ ସରକାର ନିଜେ ନିଜେ ହେବା ପାଇଁ 24 ଘଣ୍ଟା ଲୋକଙ୍କୁ ଏମିତି ଭୁଆଁ ବୁଲେଇଲେ? ଲୋକ ଆପଣଙ୍କୁ ଦେଲେ, ସରକାର ଆଣିଲେ, କିନ୍ତୁ କ'ଣ ପାଇଁ ଅଳିଆ କଥା 24 ଘଣ୍ଟା ହେଇନି, 11 ମାସ ହେଲେ। ସେଟା ଆମର ଦାବି, ଅଳିଆ ଗଦା ହଟାନ୍ତୁ, ସୈନିକ ସ୍କୁଲ ବଞ୍ଚାନ୍ତୁ, ଅଳିଆ ଗଦା ହଟେଇକି ଲୋକଙ୍କୁ ବି ବଞ୍ଚାନ୍ତୁ। ଆମର ଏତିକି ଦାବି। ଏ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନୁ, ଏମିତି ଆନ୍ଦୋଳନ ଜାରି ରହିବ।
ଇନକ୍ଲାବ, ଇନକ୍ଲାବ! ଆରେ କଥା ଦେଇ କଥା ରଖିଲା ନାହିଁ, କଥା ଦେଇ କଥା ରଖିଲା ନାହିଁ। ଆରେ ଦେଖନ୍ତୁ, ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ ଆପଣ ଜାଣିଥିବେ ଆମେ କଥା ଦେଇଥିଲୁ ଯେ ଆମେ କୌଣସି ଅଳିଆ ଗଦା ଗାଡ଼ିକି ଭରି କରିଦେବୁ ନାହିଁ। ସେଥିମଧ୍ୟରେ ଆପଣ ଦେଖନ୍ତୁ କେଉଁ ଭଳିଆ ସ୍ମେଲ୍ ହେଉଛି। ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କମିଶନର ଏବଂ ମେୟର ମ୍ୟାଡ଼ାମଙ୍କୁ କହିବା ପାଇଁ ଚାହୁଁଛି। ଆପଣ ଶୁଖିଲା ଅଳିଆ ଗଦା ଏବଂ ଅଳିଆ ଏବଂ ଓଦା ଅଳିଆରେ ଯଦି ବାହାରେ ପଡ଼ୁଛି, ଆପଣ ଫାଇନ୍ ନେଉଛନ୍ତି। 2004 ମସିହାରୁ ଆପଣ ଗିଫ୍ଟ ଆକାରରେ ଗାଡ଼କଣ ଲୋକଙ୍କୁ ଦେଇଥିବା ଏ ଅଳିଆ ପାହାଡ଼, ଆପଣଙ୍କୁ କେତେ ଫାଇନ୍ ଲାଗିବ? ସେଥିପାଇଁ କେବେ ଧ୍ୟାନ ଦେଇଛନ୍ତି? 2004ରୁ ଆଜିକି 2024-25 ହେଲାଣି, ଆପଣଙ୍କୁ କେତେ ଟ୍ୟାକ୍ସ ଲାଗିବ? କାହିଁ ଏମିତି ହରିଲୁଟ୍ କରୁଛନ୍ତି ଜଣାପଡ଼ୁନାହିଁ। ମୁଁ ଆପଣଙ୍କ ମାଧ୍ୟମ କରୁଛି, ଜନସାଧାରଣ ସମସ୍ତେ ଆଜି ଏକଜୁଟ ହେଇଛନ୍ତି, କୌଣସି ଗାଡ଼ିକି ଅଳିଆ ଗଦା ଭିତରକୁ ଛାଡ଼େଇ ଦେବୁନି। ତ ଆପଣ ଜାଣିଥିବେ ପବ୍ଲିକ ଉଦ୍ଘାଟନ କଲେ କେଉଁଠି ନା ଆମ ସୈନିକ ସ୍କୁଲ ଏ ଯେଉଁ ଏଠି ପଳାଶୁଣିରେ। ଆପଣ ଜାଣିଛନ୍ତି ସେଠି ଉଦ୍ଘାଟନ ପରେ ଗାଡ଼ି କାହିଁ ଛାଡ଼ୁନାହାନ୍ତି? ଆପଣ କହୁଛନ୍ତି ମଲ୍ଲି, ଚମ୍ପା, ରଜନୀଗନ୍ଧା ଏଗୁଡ଼ା ଲଗେଇଦେଲେ ଆଜ୍ଞା ସେ ରୋଗଗ୍ରସ୍ତ। ଆପଣ ଗୋଟେ କାମ କରୁନାହାନ୍ତି, ଗୋଟେ ଲିଖିତ ଆକାରରେ ଦିଅନ୍ତୁ, ଯେକୌଣସି ଅଞ୍ଚଳ ଲୋକଙ୍କୁ ରୋଗଗ୍ରସ୍ତ ହେବ, ରୋଗ ହେବ, ସେଥିପାଇଁ ତାଙ୍କୁ କ'ଣ କଲ ମାନେ ଯେମିତି ଆପଣ ଜାଣିଛନ୍ତି BSKY card, ସେମିତି କମିଶନର ଏବଂ ମେୟର ବି ଲିଖିତ ଆକାରରେ ଦିଅନ୍ତୁ ତାଙ୍କୁ, ସିଏ ଆଗାମୀ ଦିନରେ ମେଡ଼ିକାଲ ଗଲେ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ହେଇପାରିବେ। ରୋଗ ତ ଦେଉଛ, ରୋଗ ନିବାରଣ ପାଇଁ କିଛି ତ ଦିଅ। ତ ଆମେ ଆଜି ଜନସାଧାରଣ ଏକଜୁଟ ହେଇଛନ୍ତି, ସମସ୍ତେ କହୁଛନ୍ତି କଥା ଦେଉଛ ଯେଉଁ ଆଜି ଅଳିଆ।
ଦେଖନ୍ତୁ, ଜନସାଧାରଣ ମାନେ ବହୁତ ଉତ୍ତେଜିତ ହେଇଗଲେଣି। ଜନସାଧାରଣ ମାନେ ବହୁତ ତାଙ୍କର ଯେଉଁ ପେସେନ୍ସ।
ଆଉ ଲୁଜ୍ ହେଇଗଲାଣି। ତେଣୁକରି ସେମାନେ ବର୍ତ୍ତମାନ ଆନ୍ଦୋଳନଟାକୁ ବର୍ତ୍ତମାନ ବହୁତ ଆଗକୁ ପଳେଇଲାଣି। ତେଣୁକରି ସେମାନେ ଆଉ ଅଳିଆ ଗଦା ହଟେଇବା ପାଇଁ ଗୋଟେ ଆସିକି ଗେଟ୍ ଆଗରେ ବସିବା, ଧାରଣା ଦେବା ସେ ଷ୍ଟେଜ୍ରେ ନାହାନ୍ତି। ସେମାନେ କୌଣସି ଯେଉଁ ଗାଡ଼ି ଏଣ୍ଟ୍ରି କରୁଛି କେଉଁଠିକି, ଏଇ ଅଞ୍ଚଳକୁ ଆସୁଛି, ଆମେ ଦେଖିଲୁ ବରଗଡ଼ ଅଞ୍ଚଳରୁ ଏଠି ଆସୁଛି, ସାମନ୍ତରାପୁର ଅଞ୍ଚଳରୁ ଆସୁଛି, ଆପଣଙ୍କର ପଳାଶୁଣି ଅଞ୍ଚଳରୁ ଏଠିକି ଆସୁଛି। ଏଠି କ'ଣ ପାଇଁ ଆସୁଛି? ତେଣୁ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଆମେ ଯେଉଁ ବିଏମ୍ସି କମିଶନର ଯେଉଁ ପ୍ରଭାକର ପାଟିଲ ମିଛ କହୁଥିଲେ, ଧରା ପଡ଼ୁଛନ୍ତି। ସୈନିକ ସ୍କୁଲ କ୍ୟାମ୍ପସ୍ ଭିତରେ ସିଟିଇ କନସେଣ୍ଟ ଟୁ ଏଷ୍ଟାବ୍ଲିଶମେଣ୍ଟ ନେଇଛନ୍ତି 15 ମେଟ୍ରିକ୍ ଟନ୍ର, କାଗଜପତ୍ର ଦେଇକି କନସେଣ୍ଟ ଟୁ ଅପରେସନ୍ ଆଣିନାହାନ୍ତି। ତାପରେ ମଧ୍ୟ ଏଠି 350 ମେଟ୍ରିକ୍ ଟନ୍ ୟୁଟିଲାଇଜ୍ କରୁଛନ୍ତି। ତେଣୁକରି ଆମେ କେଉଁଠି ନା କେଉଁଠି ଆଶା କରୁଛୁ ଯେ କମିଶନର ଜଣେ ମିଛୁଆ ବ୍ୟକ୍ତି, ତାଙ୍କର ମିଛ ଧରାପଡ଼ିଛି। ଏବଂ ଆମେ ଏଇ ଯେଉଁ ଆଜି ଟିକେ ଦେଖେଇଲୁ କ'ଣ କି ଗାଡ଼ି ରୋକିଲୁ, ଗାଡ଼ି ଚାବି ଆଜି ରଖିଲେ, ତାପରେ ଫେରେଇ ଦେଲେ। ଆଉ ଦେଖିବେ, ଆଉ 8 ଦିନ ପରେ ଏକାଥରେ ଶହ ଶହ ସଂଖ୍ୟାରେ ଗାଡ଼ିର ଇଏ ନେଇଯିବେ, ଚାବି ନେଇଯିବେ, ପଳେଇବେ। ଆଉ ଗାଡ଼ିକି ଛାଡ଼ିବେନି, ଗାଡ଼ି ସେମିତି ରାସ୍ତା ଉପରେ ଠିଆ ହେଇଥିବ। ନା ପୋଲିସ ପ୍ରଶାସନ ସମ୍ଭାଳି ପାରିବ, ନା ବିଏମ୍ସି ପ୍ରଶାସନ ସମ୍ଭାଳି ପାରିବ, ନା ସରକାରଙ୍କ ପ୍ରଶାସନ ସମ୍ଭାଳି ପାରିବ। ଇଏ ଆନ୍ଦୋଳନ ତୀବ୍ରତର ହେବ। ନଡ଼ିଆ ବାଡ଼ିକି ଆମେ ଲୋକାର୍ପିତ କରୁଛୁ, ଫଳପ୍ରଦ କାହିଁ ହେବନି? ଏଇଟା ଓଡ଼ିଶା ସାରା ଗୋଟେ ମେସେଜ ଯାଇଛି ଯେ ବିନା ପଇସାରେ, ବିନା କାଗଜପତ୍ରରେ, ବିନା ମନ୍ତ୍ରୀ, ବିନା ମୁଖ୍ୟମନ୍ତ୍ରୀ, ବିନା ଇଏରେ, ବିନା ସରକାରୀ ତହବିଲରୁ ଆମ ପଇସା ଖର୍ଚ୍ଚ ନ କରିକି ନଡ଼ିଆ ବାଡ଼ିକି ଉଦ୍ଘାଟନ କରିଦେଉଛି। ଏଇଟା ଗୋଟେ ମେସେଜ ଯାଇନି ନୁହଁ, ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇଛି ଓଡ଼ିଶାରେ। ଆପଣ ଦେଖିବେ, ଆଗାମୀ ଭବିଷ୍ୟତରେ ସବୁ ପ୍ରୋଜେକ୍ଟକୁ ଲୋକାଲ ଲୋକମାନେ ଲୋକାର୍ପିତ କରିବେ ବିନା ମନ୍ତ୍ରୀ ନେତାଙ୍କ ଉପସ୍ଥିତିରେ, ଅଫିସରଙ୍କର। ତାହେଲେ କ'ଣ ହେବ ନା ଏମାନେ ବୁଦ୍ଧି ଶିଖିବେ କାହିଁକି ପଇସା ଖର୍ଚ୍ଚ କରାଯିବ। ଗୋଟେ ଲୋକାର୍ପିତ କରିବା ପାଇଁ କ'ଣ ପାଇଁ ପଇସା ଖର୍ଚ୍ଚ କରାଯିବ ମୋତେ ପଚାରିଲେ। ଲୋକଙ୍କ ସରକାରରେ ଲୋକମାନେ କରନ୍ତୁ। Why will spend more money for that? ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବ, ଆପଣ ଅପେକ୍ଷା କରନ୍ତୁ। ଏଇଟା ଭବିଷ୍ୟତରେ ଓଡ଼ିଶା ଇତିହାସରେ ଗୋଟେ ଏକ୍ଜାମ୍ପଲ୍ ହେବ। ସବୁ ଅଞ୍ଚଳରେ ଓଡ଼ିଶା ସାରା ନଡ଼ିଆ ବାଡ଼େଇକି ଉଦ୍ଘାଟନ କରିବେ ବିନା ପଇସାରେ, 10 ଟଙ୍କା କ'ଣ ନଡ଼ିଆଟା ଖର୍ଚ୍ଚ ହେବ।
ରଖିଲା ନାହିଁ, କଥା ରଖିଲା ନାହିଁ, କୁଆଡ଼େ ଗଲା? ଜବାବ ଦିଅ।
ଦେଖନ୍ତୁ, ଆମେ ଏଠି ମରିବୁ, କିନ୍ତୁ ମେୟର ପୁରା ଆରାମରେ ଶୋଇଛନ୍ତି। କିଛି ନାହିଁ, ମଲ୍ଲି ଫୁଲ ଲଗେଇବୁ, ମଲ୍ଲି ଫୁଲ ବାରିରେ ଲଗାଅ, ଆମର ମଲ୍ଲି ଫୁଲ ଦରକାର ନାହିଁ।
ଆମର ଅଳିଆ ଗଦା ହଟାଅ, ଅଳିଆ ଗଦା ହଟେଇକି ଲୋକଙ୍କୁ ବଞ୍ଚାଅ।
ଅଳିଆ ଗଦା ହଟାଅ।
ଆମେ ବଞ୍ଚିଲେ ସରକାର ବଞ୍ଚିବ।
ଆପଣଙ୍କ ବାରିରେ ବାସ୍ନା ଶୁଙ୍ଘିଥିବେ। ହାୟ ହାୟ, ବିଏମସି କମିଶନର ହାୟ ହାୟ, ବିଏମସି କମିଶନର ହାୟ ହାୟ।